ଚାଲିଛି ପାର୍ବଣର ଋତୁ। ବିଭିନ୍ନ ପୂଜା ମଣ୍ଡପରେ ଧୁମଧାମରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଚଣ୍ଡୀପାଠ, ମନ୍ତ୍ରଧ୍ୱନି, ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଧରା ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ସ୍ୱୟଂ ମା ଜଗଦମ୍ବା। ସହରର ପ୍ରତି ଛକ ବଜାରରେ ମାଙ୍କ ମେଢ଼ ପୂଜା ପାଉଛି। ଚାରିଆଡ଼େ ଭକ୍ତି ଏବଂ ଉତ୍ସବର ମାହୋଲ। ତେବେ ଦୁର୍ଗାପୂଜା ପାଳନ ପଛର କଣ ରହିଛି କାରଣ, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ମହିଷାସୁର ନାମକ ଏକ ଦାନବ ଚାରିଦିଗରେ ବିନାଶ ସୃଷ୍ଟି କରୁଥିଲା। ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା ଯେ ଦେବତା ବା ପୁରୁଷ କେହି ତାକୁ ବଧ କରିପାରିବେ ନାହିଁ। ଏହି ବଳେ ସେ ସମସ୍ତଙ୍କୁ ହରାଇଦେଲା। ସ୍ୱର୍ଗରୁ ଦେବତାମାନଙ୍କୁ ଚାଲିଯିବାକୁ ବାଧ୍ୟ କଲା। ମହିଷାସୁରର ତାଣ୍ଡବକୁ ବିନାଶ କରିବା ପାଇଁ ସମସ୍ତ ଦେବତାଙ୍କର ଶକ୍ତି ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ଦଶ ଦିଗରୁ ଶକ୍ତି, ଶସ୍ତ୍ର ଏବଂ ଆଶୀର୍ବାଦ ପାଇ ମା ଦୁର୍ଗା ମହିଷାସୁରଙ୍କ ସହିତ 9 ଦିନ ଧରି ଯୁଦ୍ଧ କରିଥିଲେ। ଶେଷରେ ଦଶମୀ ଦିନ ମା ତାଙ୍କୁ ବଧ କରିଥିଲେ। ଏହିପରି ସତ୍ୟ, ନ୍ୟାୟ ଏବଂ ଧର୍ମର ବିଜୟକୁ ସ୍ମରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ପାଳନ କରାଯାଏ। ମା ଦୁର୍ଗାଙ୍କୁ ଶକ୍ତିର ପ୍ରତୀକ ଭାବରେ ପୂଜା କରାଯାଏ। ମାଙ୍କ ଆଗମନ ଅସତ୍ୟ ଉପରେ ସତ୍ୟର ବିଜୟ କରିଥାଏ। ମହିଷାସୁରକୁ ଅସତ୍ୟର ପ୍ରତୀକ ଓ ମାଙ୍କୁ ସତ୍ୟର ପ୍ରତୀକ ଭାବରେ ମାନାଯାଇଥାଏ। ଦୁର୍ଗା ପୂଜା କେବଳ ଦେବୀଙ୍କୁ ପୂଜା କରିବାର ପର୍ବ ନୁହେଁ, ଏହା ପଛରେ ଅଛି ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟ, ନାରୀ ଶକ୍ତିର ମହତ୍ତ୍ୱ, ଏକତାର ସନ୍ଦେଶ ଓ ସାମାଜିକ ସମ୍ପ୍ରତିର ପ୍ରଚାର। ତେଣୁ ମଣିଷମାନେ ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସରେ ମା ଦୁର୍ଗାଙ୍କୁ ପୂଜା କରନ୍ତି ଏବଂ ସେହି ବିଜୟକୁ ସ୍ମରଣ କରିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।